Hello friends, welcome to my channel. ଜିଲ୍ଲା ପରିଷଦ ଝାରସୁଗୁଡ଼ା ତରଫରୁ ଆପଣମାନଙ୍କ ପାଇଁ ଜବ୍ ନୋଟିସ୍ଟି ଆସିଯାଇଛି, ଯେଉଁଟାକି ନୋଟିଫିକେସନ୍ ଡେଟ୍ଟି ଆପଣଙ୍କର ରହିଛି 24 ଫେବୃଆରୀ 2023। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ଭ୍ୟାକେନ୍ସି ସଂଖ୍ୟା କେତେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏଜ୍ କ୍ରାଇଟେରିଆ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଏଇ ନୋଟିସ୍ଟି ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ପାଞ୍ଚ ଗୋଟି। ଏଥିମଧ୍ୟରୁ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତିନୋଟି ରହିଛି, ଯେଉଁଟାକି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ STର ରହିଛି ଗୋଟିଏ ପଦବୀ। ଦେନ୍ ଦେଖିବା ନେକ୍ସଟରେ ଆପଣଙ୍କର SC ପାଇଁ ରହିଛି ଦୁଇଟି ପଦବୀ, ଦୁଇଟି ମଧ୍ୟରୁ ଗୋଟିଏ ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେନ୍ ଦେଖିବା ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଏହି ପୋଷ୍ଟଟି ଆବେଦନ କରିବା ପାଇଁ +2 ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟର ବ୍ୟବହାର ଜାଣିଥିବା ଦରକାର ଏହି ପୋଷ୍ଟଟି ଆବେଦନ କରିବାକୁ ହେଲେ। ଦେନ୍ ଦେଖିବା ଏଠାରେ ଏଜ୍ କ୍ରାଇଟେରିଆ ଆପଣଙ୍କର 18ରୁ 40 ବର୍ଷ ରହିଛି, ଯେଉଁଟାକି ଆପଣଙ୍କର 1 ଫେବୃଆରୀ 2023 ସୁଦ୍ଧା ଏହି ବୟସ ସୀମାର କ୍ୟାଣ୍ଡିଡେଟ୍ ମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଦେନ୍ ଏଠାରେ ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ରହିଛି, +2 ମାର୍କ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଆପଣଙ୍କର ଦକ୍ଷତା, ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ୟୁଟର ଉପରେ ଦକ୍ଷତା ଥିବା କ୍ୟାଣ୍ଡିଡେଟ୍ ମାନେ ଏଇଠାରେ ସେମାନଙ୍କୁ ଅଗ୍ରାଧିକାର ଦିଆଯିବ। ଦେନ୍ ଏହି ପୋଷ୍ଟଟି ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ଦେନ୍ ଦେଖିବା ଏଥିପାଇଁ ଆପଣଙ୍କର ସାଲେରୀଟି ରହିଛି 7,000ରୁ 8,880 ପର୍ଯ୍ୟନ୍ତ ସାଲେରୀଟି ଆପଣଙ୍କର ରହିଛି। ଦେନ୍ ସପୋର୍ଟିଂ ଡକୁମେଣ୍ଟ ଏଥିପାଇଁ କ'ଣ ଦରକାର ଆବେଦନ କରିବା ସମୟରେ? ଫାଷ୍ଟ ଆପଣଙ୍କର 10th ମାର୍କସିଟ୍ଟି ଦରକାର, ତା ସହିତ +2 ମାର୍କସିଟ୍ ଦରକାର, ନଚେତ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଶିକ୍ଷାର ସାର୍ଟିଫିକେଟ୍ଟି ଦରକାର ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତା ସହିତ କଲର୍ ଫଟୋଗ୍ରାଫ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଏହାର ଆପ୍ଲିକେସନ୍ ଫର୍ମ ସହିତ ଏଇ PDFଟି ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଟାରୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଏହି ଆପ୍ଲିକେସନ୍ଟି ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ, ଯେଉଁଟାକି ଜିଲ୍ଲା ପରିଷଦ ଝାରସୁଗୁଡ଼ାକୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ସହିତ ସପୋର୍ଟିଂ ଡକୁମେଣ୍ଟ ଏନକ୍ଲୋଜ୍ କରି ଏହି ଆଡ୍ରେସ୍ରେ ସେଣ୍ଡ କରିପାରିବେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ଦ୍ୱାରା, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି 12 ଅପ୍ରେଲ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେବା ଦରକାର। ଏହିପରି ଭାବରେ ଜବ୍ ନୋଟିସ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.